ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭୁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଯାତ୍ରା ଦୁର୍ଗା ମନ୍ଦିର, ବାଲିବ, ଭୁବନ, ଢେଙ୍କାନାଳ ଚାଲିଛି ଯାତ୍ରା ଏବଂ ଯେଉଁ ଯାତ୍ରା କମିଟି ଏଇ ଦୁର୍ଗା ମନ୍ଦିରକୁ ଇନଭାଇଟ୍ କରିଛନ୍ତି, ସେ ଯାତ୍ରା କମିଟିଙ୍କ ସହିତ କଥା ହେବା, କେମିତି କ'ଣ ଚାଲିଛି ବିଜନେସ୍ ଏବଂ ଦୁର୍ଗା ମନ୍ଦିରକୁ ଆଣି କେଉଁ କେଉଁ ନାଟକ ପରିବେଷଣ କରୁଛନ୍ତି, ସେ ବିଷୟରେ କଥା ହେବା। ଆଜ୍ଞା, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ପରିଚୟ?
ସନ୍ତୋଷ ଖୁଣ୍ଟିଆ, ପୂର୍ବତନ ସରପଞ୍ଚ, ବାଲିବ ଗ୍ରାମ ପଞ୍ଚାୟତ।
ତ ଆପଣଙ୍କର ଇଏ କେଉଁ ଯାତ୍ରା କମିଟି?
ଆମର ପଲ୍ଲୀ ଶ୍ରୀକ୍ଷେତ୍ର ଯାତ୍ରା କମିଟି।
କେତେ ବର୍ଷର କମିଟି?
ଇଏ ଆମର ପ୍ରଥମେ ତ ଏ ବାଲିବ ଗାଁରେ ଏଇ ଯେଉଁ ଅନୁଷ୍ଠାନ କରାଯାଇଥିଲା, ପ୍ରଥମେ ଜଗନ୍ନାଥ ଯାତ୍ରା କମିଟି ନାମରେ କମିଟି ହେଇଥିଲା। କିନ୍ତୁ ଏଇ ବର୍ଷ ନୂତନ ଭାବରେ ପଲ୍ଲୀ ଶ୍ରୀକ୍ଷେତ୍ର ଯାତ୍ରା କମିଟି ଆରମ୍ଭ କରିଛି ତା'ର ଏ ବର୍ଷର ପ୍ରଥମ ଟିକେଟ୍ ସେଲ୍ ଯାତ୍ରା, ଯାତ୍ରା ଦୁର୍ଗା ମନ୍ଦିର। ତେଣୁ ଆମର ଏଇ ଦୁର୍ଗା ମନ୍ଦିର ପ୍ରଥମ ରାତି ଆମର କଣ୍ଟ୍ରାକ୍ଟ ଥିଲା 2 ଲକ୍ଷ ଟଙ୍କା। ଭଲ ବିଜନେସ୍ ମଧ୍ୟ ଆମର ସେଦିନ ହେଇଥିଲା। ତାପରେ ଗତକାଲି ମଧ୍ୟ ବର୍ଷା ସତ୍ତ୍ୱେ ବି ଭଲ ଦର୍ଶକ ହେଇଥିଲେ ଏବଂ ଆଜି ଆମେ ଯେଉଁ ଯାହା ଆଶା କରିନଥିଲୁ, ଆଶାତୀତ ଆମର ଆଜି ସଫଳତା ଆମ କମିଟି ପାଇଛି। ବହୁତ ଦର୍ଶକ ଆଜି ଆମ ଯାତ୍ରା କମିଟି, ଆମ ଦୁର୍ଗା ମନ୍ଦିର ଯାତ୍ରାକୁ ଦେଖିବାକୁ ଆସିଛନ୍ତି। ସେଥିପାଇଁ ଆମେ କମିଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ ବହୁତ ଆନନ୍ଦିତ ଅଛୁ।
ଏବଂ ଆପଣଙ୍କର ଆଜିର ଦିନରେ, ଆଜି ହେଉଛି ତୃତୀୟ ଦିନ, ନାଟକ କ'ଣ ରହୁଛି? ଆଜିର ଟିକେଟ୍ ପ୍ରାଇସ୍ କେମିତି କ'ଣ ଅଛି?
ଆମର ଯେହେତୁ ଏଇଟା ଗୋଟେ ରୁରାଲ୍ ଏରିଆ, ଗୋଟେ ପଲ୍ଲୀ ଗାଁ, ସେଥିପାଇଁ ଆମେ ଟିକେଟ୍ର ମୂଲ୍ୟ 150 ଏବଂ 200 ଟଙ୍କା ରଖିଛୁ। ଏବଂ ଆଜି ହେଉଛି ଏଇ ଦୁର୍ଗା ମନ୍ଦିର ଯାତ୍ରା ଅନୁଷ୍ଠାନର ସୁପରହିଟ୍ ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଯେହେତୁ ତା'ର ଟାଇଟେଲଟା ଅତି ସୁନ୍ଦର ହେଇଛି, ସେଥିପାଇଁ ଲୋକମାନଙ୍କର ଆଗ୍ରହ ଆସିଛି ଏବଂ ବିଶେଷ କରି ଅଧିକ ମହିଳା ଆଜି ଯାତ୍ରା ଦେଖିବା ପାଇଁ ଆସିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯାତ୍ରା ଜଗତ ପାଇଁ, କାହିଁକିନା ଧୀରେ ଧୀରେ ମହିଳାମାନେ ବି ଯାତ୍ରାକୁ ଦେଖିବା ପାଇଁ ଇଚ୍ଛୁକ ହେଉଛନ୍ତି ଏବଂ ଯେହେତୁ ଏଟା ଗୋଟେ ରୁରାଲ୍ ଏରିଆ, ଝିଅ ବୋହୂମାନେ ଯାତ୍ରା ଦେବାକୁ ଯେହେତୁ ଇଚ୍ଛୁକ ଅଛନ୍ତି, କମିଟି ତରଫରୁ କେତେ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ?
ଆମେ ତ ନିଶ୍ଚିନ୍ତ ଭାବରେ, ଯେହେତୁ ଏଇଟା ଗୋଟେ ଗ୍ରାମାଞ୍ଚଳ, ଗୋଟେ ପଲ୍ଲୀ ଗାଁ, ଆମର ଝିଅ ବୋହୂମାନଙ୍କ ପାଇଁ ସ୍ୱତନ୍ତ୍ର ଆମେ ଗୋଟିଏ ବ୍ଲକ୍ କରିଛୁ। ସେ ବ୍ଲକ୍ରେ ଅନ୍ୟ ପୁରୁଷମାନଙ୍କୁ ମଧ୍ୟ ଆମେ ଏଣ୍ଟ୍ରି କରିନାହୁଁ, କେବଳ ସ୍ତ୍ରୀ ଲୋକମାନେ। ତେଣୁ ସ୍ତ୍ରୀ ଲୋକମାନେ ବିନା ପୁରୁଷରେ ବି ଆସି ଏଠି ଯାତ୍ରା ଦେଖିକି ଖୁସି ମନରେ ଯାଇପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆପଣଙ୍କର ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ମଧ୍ୟ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ ଜଣାଉଛୁ। କିନ୍ତୁ ଆଜିର ଦିନରେ ଟୋଟାଲ ଯଦି ଆମେ ଦେଖିବା, କେତୋଟି ଟିକେଟ୍ ସେଲ୍ ହେଇଛି?
ଆମର ଆଜି ପାଖାପାଖି ଆମେ 1.5 ଲକ୍ଷରୁ ଅଧିକ ସେଲ୍ ହେଇଛି। ସେଥିପାଇଁ ଆମେ କମିଟିର ସମସ୍ତ ସଭ୍ୟ ଆପ୍ରାଣ ଚେଷ୍ଟା କରିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶକମାନେ ଦେଖି ଖୁସି ମନରେ ଯାତ୍ରା ଦେଖି ଘରକୁ ଯିବେ। ସେଥିପାଇଁ ସମସ୍ତେ ସଜାଗ ମଧ୍ୟ ଅଛନ୍ତି।
କେତେଟାରେ ଷ୍ଟାର୍ଟ ହେଉଛି ଆପଣଙ୍କ ଟିକେଟ୍ କାଉଣ୍ଟର ଏବଂ କେତେଟାରେ ସରୁଛି?
ଆମର ଦିନ 11ଟାରୁ ଆମର booking counter, advance booking counter ଖୋଲାଯାଉଛି ଏବଂ ରାତି ମେଲୋଡ଼ି କାର୍ଯ୍ୟକ୍ରମ ପ୍ରାୟ ଅଧା ହେଲା ପର୍ଯ୍ୟନ୍ତ ଆମର କାଉଣ୍ଟର ଖୋଲା ରହିଛି।
ଏବଂ ଚଳିତ ବର୍ଷ ଆପଣ ଦୁର୍ଗା ମନ୍ଦିର ସହିତ କ'ଣ ଚୁକ୍ତି କରିଥିଲେ? କ'ଣ କ'ଣ ଆପଣ ତାଙ୍କୁ ଦେବେ? ପଇସା କଥା ତ ଛାଡ଼ିଦେବା, ତା ବାଦ କେତେ ଗୋଟି ରୁମ୍, କେତେ ମେସ୍ ପାଇଁ କ'ଣ କ'ଣ ସବୁ କ'ଣ ଆପଣ ଚୁକ୍ତି କରିଥିଲେ?
ନିଶ୍ଚିନ୍ତ ଭାବରେ ଆମେ ଯେହେତୁ ଗୋଟେ 200 ପରିବାରକୁ ନେଇ ଗୋଟେ ଯାତ୍ରା ପାର୍ଟି ଆମ କମିଟିକୁ ଆସିଛି, ତ ଆମେ ତାଙ୍କ ସହିତ ମୁଁ ମଧ୍ୟ ମୋ ନିଜ ନାଁରେ ଏଗ୍ରିମେଣ୍ଟ କରିଛି। ତେଣୁ ଆମେ ପ୍ରଥମ ଏଗ୍ରିମେଣ୍ଟରେ ତାଙ୍କୁ ସମସ୍ତ ଘର, ଯେତିକିଟା ଘର, 25ଟା ସେ ଆମକୁ ଘର କହିଥିଲେ, ଘର ଦେଇଥିଲୁ ଏବଂ ପ୍ରତ୍ୟେକ ଦିନ ଯେଉଁ ଜାଳେଣୀ ଆବଶ୍ୟକ ତାହା ମଧ୍ୟ ଆମେ ଯୋଗାଇ ଦେଉଛୁ ଏବଂ ପ୍ରଚାର ଗାଡ଼ି ପାଇଁ ଡିଜେଲ ଏବଂ ଡିଜି, ଯେଉଁ ତାଙ୍କର ମେଲୋଡ଼ି ପ୍ରୋଗ୍ରାମ୍ ଯେହେତୁ କରେଣ୍ଟର ଅଧିକ ଆବଶ୍ୟକ ପଡ଼ୁଛି, ସେଥିପାଇଁ ଆମେ ମଧ୍ୟ ମେଲୋଡ଼ି ଟାଇମ୍ରେ ଆମେ ତାଙ୍କୁ ଡିଜେଲ ଯୋଗାଇ ଦେଉଛୁ ଡିଜି ପାଇଁ। ଏବଂ ଯେମିତି ଭାବରେ ଯାତ୍ରା ପାର୍ଟିର କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ସଦାସର୍ବଦା ଆମର କମିଟିର ସମସ୍ତ ମେମ୍ବରମାନେ ସତର୍କ ଅଛନ୍ତି।
ଏବଂ ଆପଣ ଯେଉଁ ଘର କଥା କହିଲେ, ଯେଉଁ ଘରେ ଆର୍ଟିଷ୍ଟ ମାନେ ରୁହନ୍ତି, ସେଇ ଘରମାନଙ୍କୁ ଆପଣ ଟଙ୍କା ଦିଅନ୍ତି ନା ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ନାଇଁ, ଆମେ ଯେହେତୁ ଏଇଟା ଗୋଟେ ଗ୍ରାମାଞ୍ଚଳ, ତେଣୁ ଆମ ଗାଁରେ ଯେଉଁ ଆର୍ଟିଷ୍ଟମାନେ ଯାହା ଘରେ ବି ରହୁଛନ୍ତି, ସିଏ ଆମର ଅତିଥି ଭାବରେ ଆମେ ମାନେ ତାଙ୍କୁ ଗ୍ରହଣ କରୁଛୁ। ଏବଂ ଆମେ ଯେତିକି ଏଇଠି ଯେଉଁ 7-8 ବର୍ଷର ଅନୁଷ୍ଠାନ ହେଲାଣି, କିନ୍ତୁ ଆମେ ଭଲ ରେସ୍ପନ୍ସ ପାଉଛୁ। ଯେଉଁ ଆର୍ଟିଷ୍ଟମାନେ ଆସୁଛନ୍ତି, ସେ ମଧ୍ୟ ଖୁସି ହେଇକି ଯାଉଛନ୍ତି ଏବଂ ଯେ ତାଙ୍କ ମନରେ ଯେ ଆମେ ଆର୍ଟିଷ୍ଟ ବୋଲି ଆମକୁ ଘରେ କିଛି ବାରଣ, ସେମିତି କିଛି ନାହିଁ। ସେ ଆମର ଅତିଥି ଭାବରେ ଭଲ ଭାବରେ ଖୁସି ମନରେ ଚଳିକି ଯାଉଛନ୍ତି।
ଏବଂ ଯେଉଁମାନେ ଘର ଦେଉଛନ୍ତି, ସେମାନଙ୍କ ପାଇଁ କିଛି ପାସ୍ର ବ୍ୟବସ୍ଥା ରହୁଛି ନା କିଛି?
ହଁ, ନିଶ୍ଚିତ ଭାବରେ ଯିଏ ଚାହୁଁଛନ୍ତି ଯେ ଆମକୁ ଯାତ୍ରା ଟିକେଟ୍ ଗୋଟେ ପାସ୍ ଦେବା ପାଇଁ, ଆମେ ମଧ୍ୟ ଦେଉଛୁ। ଆଉ ତ ଅନେକ ଲୋକ ବି ସେମିତି ଖୁସି ମନରେ ଦେଉଛନ୍ତି, କିନ୍ତୁ ଯିଏ ଚାହୁଁଛନ୍ତି ଆମକୁ ପାସ୍ ଦେଇ ଦେଉଛୁ।
ଏବଂ ଆପଣଙ୍କୁ ସେ ଏଥର ଦେଖିବାକୁ ମିଳିଛି ଦୁର୍ଗା ମନ୍ଦିରରେ ଅନେକ ଗୁଡ଼ିଏ ସିରିଏଲ୍ ଆର୍ଟିଷ୍ଟ, ବହୁ ବଡ଼ ବଡ଼ କଳାକାର, ସେମାନଙ୍କ ପାଇଁ କେଉଁ ପ୍ରକାର ଘରର ବ୍ୟବସ୍ଥା କରାଯାଇଛି?
ଆମେ ନିଶ୍ଚିନ୍ତ ଭାବରେ ଯେହେତୁ ଏଥିରେ ଭଲ ସିନିୟର ଆର୍ଟିଷ୍ଟ ଅଛନ୍ତି ଏବଂ ସିନିୟର ଜଗତ ଏବଂ ସିରିଏଲ୍ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଯେଭଳି ଭାବରେ ସେମାନେ ବାହାରକୁ ନ ଯିବେ, ଲାଟ୍ରିନ୍ ବାଥରୁମ୍ ସେମାନଙ୍କ ପାଇଁ ଯେଉଁ ରୁମ୍ରେ ଆଟାଚମେଣ୍ଟ ଅଛି ଏବଂ ସେଇଭଳିଆ ଘର ଆମେ ତାଙ୍କୁ ଯୋଗାଇ ଦେଇଛୁ। ଆଉ ସେ ବାହାରକୁ ଯେଭଳି ଭାବରେ ନ ଯାଇପାରନ୍ତି, ସେ ଯେମିତି ନିଜ ଘରେ ଚଳନ୍ତି, ଆମେ ସେଇ ହିସାବରେ ତାଙ୍କୁ ଯେଉଁ ଆକୋମୋଡେସନ୍ର ଘର ଦରକାର ଆମେ ଦେଇଛୁ।
କେତେ ଗୋଟି ସିଟ୍ର ବ୍ୟବସ୍ଥା କରାଯାଇଛି ଅଡିଟୋରିୟମ ଭିତରେ?
ଅଡ଼ିଟୋରିୟମ୍ ଭିତରେ ସେ ତାଙ୍କର 1750 ସିଟ୍ ଅଛି। ଆମେ ସେଇ ହିସାବରେ ଆମେ ଆମ ଅଡ଼ିଏନ୍ସକୁ ଏଣ୍ଟ୍ରି କରୁଛୁ ଆଉ।
ଏବଂ କେତେଟାରେ ଯାତ୍ରା ଆପଣ ଷ୍ଟାର୍ଟ କରୁଛନ୍ତି?
ଆମର ପ୍ରତ୍ୟେକ ଦିନ 11:30ରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି।
ଏବଂ ଲୋକମାନେ ଏଠି ଆସି ତାଙ୍କର ରେସ୍ପନ୍ସ କ'ଣ ରହୁଛି ଯାତ୍ରା କମିଟି ପ୍ରତି, ଯାତ୍ରା ଦୁର୍ଗା ମନ୍ଦିର ପ୍ରତି, ଯେହେତୁ 2 ଦିନ ଯାତ୍ରା ସରିଗଲାଣି?
ନିଶ୍ଚିନ୍ତ ଭାବରେ ଏ ଦୁର୍ଗା ମନ୍ଦିର ଯାତ୍ରା ବହୁତ ଭଲ କରୁଛି, ଯାହାଦ୍ୱାରା କି ସକାଳ ପର୍ଯ୍ୟନ୍ତ ବି ଦର୍ଶକମାନେ ନିଜ ସିଟ୍ରେ ବସି ରହୁଛନ୍ତି ଏବଂ ବିଶେଷ କରି ବହୁତ ଶୃଙ୍ଖଳାର ସହିତ ଅଡ଼ିଟୋରିୟମ୍ ଭିତରେ ଦର୍ଶକମାନେ ଯାତ୍ରା ଉପଭୋଗ କରିପାରୁଛନ୍ତି।
ଏବଂ ଆ ପରେ ଆଉ କେଉଁ ଅନୁଷ୍ଠାନ ଆଣିବା ପାଇଁ ଆପଣଙ୍କର ଯୋଜନା ରହିଛି?
ନିଶ୍ଚିନ୍ତ ଭାବରେ ମୁଁ କହିବି, ଏଇଟା ମୁଁ ଦୁଃଖର ସହିତ ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଉଛି, ଯେହେତୁ ବାଲିବରେ ଗୋଟିଏ ଯାତ୍ରା କମିଟି ହେଇଥିଲା, କିନ୍ତୁ ଏବେ ସେଇ ଗୋଟିଏ ଯାତ୍ରା କମିଟିରୁ ଏବେ ଦୁଇଟି ଯାତ୍ରା କମିଟି ହେଇଛି। ଏବଂ ଆର ଯାତ୍ରା କମିଟି ଯେଉଁଟାକି ଆମର ଏଇଟା ନୂଆ ହେଲା ପଲ୍ଲୀ ଶ୍ରୀକ୍ଷେତ୍ର ଯାତ୍ରା କମିଟି, ଏବଂ ପୁରୁଣା ଯେଉଁ ଜଗନ୍ନାଥ ଯାତ୍ରା କମିଟି ଥିଲା, ସେ ଜଗନ୍ନାଥ ଯାତ୍ରା କମିଟି ମଧ୍ୟ ସେମାନେ ଚୁକ୍ତିବଦ୍ଧ କରିଛନ୍ତି ଯାତ୍ରା ରାଜନନ୍ଦିନୀ ସହିତ। ସେ ମଧ୍ୟ ଆସନ୍ତା 12ରୁ 16 ତାରିଖ, ମାନେ ବିଶ୍ୱକର୍ମା ଉପଲକ୍ଷେ ସେ ଯାତ୍ରା ଏଠି ପ୍ଲେ କରିବେ।
ଏବଂ ଆପଣ ଦୀର୍ଘ କେତେ ଦିନ ପୂର୍ବରୁ ବୁକିଂ କରିଥିଲେ ଦୁର୍ଗା ମନ୍ଦିରକୁ ଚଳିତ ବର୍ଷ ପ୍ଲେ କରିବା ପାଇଁ?
ଆମେ ପାଖାପାଖି 20 ଦିନ ପୂର୍ବରୁ ଆମେ ଏଇ ଦୁର୍ଗା ମନ୍ଦିର ବୁକ୍ କରିଥିଲୁ। ଏବଂ ଆଉ ଗୋଟେ ଖୁସିର କଥା, ଯାହାକି ଆମ ଯାତ୍ରା କମିଟିର ମେମ୍ବର୍ସମାନଙ୍କର ଯେଉଁ ଆଗ୍ରହ ଅଛି, ଆ ପରେ ମଧ୍ୟ ସେ ତାରିଣୀ ଗଣନାଟ୍ୟ ସହିତ ଯୋଗାଯୋଗ ରଖିଛନ୍ତି, ପୁଣି ମଧ୍ୟ କରିବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି, କିନ୍ତୁ ସିଚୁଏସନ୍ ଦେଖିକି ଆମେ ଯାତ୍ରା ପ୍ଲେ କରିବୁ।
କେତେ କଷ୍ଟ ହୁଏ ଗୋଟେ ଯାତ୍ରା ପାର୍ଟି 5 ଦିନ ଆଣି ନିଜ ଗାଁରେ ପ୍ଲେ କରିବା, ଆପଣଙ୍କ ପାଇଁ କେତେ କଷ୍ଟ ହୁଏ? ଆପଣଙ୍କ କେଉଁ ଯୁଦ୍ଧଭିତ୍ତିକ ପରିସ୍ଥିତିରେ ଆପଣ ଯାତ୍ରା କରନ୍ତି?
ନିଶ୍ଚିନ୍ତ ଭାବରେ ବହୁତ କଷ୍ଟସାଧ୍ୟ। ଗୋଟେ ଯାତ୍ରା ପାର୍ଟି ଆସିକି ଯାତ୍ରା ପ୍ଲେ କରିକି ଯିବା ବହୁତ କଷ୍ଟସାଧ୍ୟ, କାରଣ ଆମେ ଦେଖୁଛୁ ଗୋଟେ ଆମ କମିଟିରେ 70 ମେମ୍ବର ଥିଲେ ମଧ୍ୟ କିନ୍ତୁ କାର୍ଯ୍ୟ କରୁଛନ୍ତି ମାତ୍ର 8-10 ଜଣ, ଯାହାକି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଅକ୍ଳାନ୍ତ ପରିଶ୍ରମ, ଘର ଦ୍ୱାର ବୁଲିକି ଯାତ୍ରା ପାର୍ଟି ପାଖରେ ପୁରା ନିଯୁକ୍ତି ରହି ସେମାନଙ୍କର ସୁବିଧା ଅସୁବିଧା ପ୍ରତ୍ୟେକ ମୁହୂର୍ତ୍ତରେ ବୁଝୁଛନ୍ତି। ମୁଁ ମୋ ତରଫରୁ ଆମର ପଲ୍ଲୀ ଶ୍ରୀକ୍ଷେତ୍ର ଯାତ୍ରା କମିଟିର ସମସ୍ତ ମେମ୍ବର୍ସମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ସେ ନିଶ୍ଚିନ୍ତ ଭାବରେ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ଆପଣଙ୍କର ଯେଉଁ କମିଟି ରହିଛନ୍ତି, 70 ଜଣ ଯେଉଁ କମିଟିର ସଦସ୍ୟ ରହିଛନ୍ତି, ତାଙ୍କ ଭିତରୁ ଆପଣଙ୍କ ଯାତ୍ରା କମିଟି ତରଫରୁ, ଯାତ୍ରା ପାର୍ଟି ତରଫରୁ କେତେ ଗୋଟି ପାସ୍ ଦିଆଯାଏ?
ଆମର ଯେହେତୁ ଆମର ପ୍ରଥମ ରାତି ଟିକେ ଯେହେତୁ ଫାଷ୍ଟ ନାଇଟ୍ ଥିଲା, ଆମର କଣ୍ଟାକ୍ଟ ନାଇଟ୍ ଥିଲା, 2 ଲକ୍ଷ କଣ୍ଟାକ୍ଟ ଥିଲା ଆମର। ସେ ରାତି ଆମର 1,60,000 ବେପାର ହେଇଥିଲା, ଯାହାଦ୍ୱାରା କି ମୁଁ ତାଙ୍କୁ କମିଟି ତରଫରୁ ତାଙ୍କୁ ଅନୁରୋଧ କରାଯାଇଥିଲା, 30ଟି ପାସ୍ ଦେବାର ତାଙ୍କର ବ୍ୟବସ୍ଥା ଥିଲା। ସେ ଆଉ 10 ଗୋଟି ପାସ୍ ଆମ ପାଇଁ ବ୍ୟବସ୍ଥା କରିଛନ୍ତି, 40 ଗୋଟି ପାସ୍ ଆମକୁ ଦେଉଛନ୍ତି।
ଆପଣ ଯେ ଦୁର୍ଗା ମନ୍ଦିରକୁ ଆଣି କେତେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି?
ନିଶ୍ଚିନ୍ତ ଭାବରେ ବହୁତ ସାଟିସ୍ଫାକ୍ସନ୍ ଅଛୁ, କାରଣ ଦର୍ଶକମାନଙ୍କର ରେସ୍ପନ୍ସ ବହୁତ ଚାହୁଁଛି ଯେ ଗୋଟେ ପଲ୍ଲୀ ଗାଁରେ ଗୋଟେ ଏ କ୍ଲାସ୍ ଯାତ୍ରା ଅନୁଷ୍ଠାନ ଆସି ଯାତ୍ରା କରିବା ମାନେ ନିଶ୍ଚିନ୍ତ ଭାବରେ ଆମକୁ ଖୁସି ଅନୁଭବ କରୁଛୁ ଏବଂ ଦର୍ଶକମାନଙ୍କର ଭଲ ରେସ୍ପନ୍ସ ଆସୁଛି ଯାତ୍ରା ପାଇଁ।
କେତେ ଦୂରରୁ ଦର୍ଶକମାନେ ଆସୁଛନ୍ତି ଏଠି ଯାତ୍ରା ଦେଖିବା?
ନିଶ୍ଚିନ୍ତ ଭାବରେ ଆମେ ପାଖାପାଖି 40 କିଲୋମିଟର ଦୂରରୁ ଅଡ଼ିଏନ୍ସ ଆସିଛନ୍ତି ଆଜି ଦର୍ଶକ ଦେଖିବା ପାଇଁ, 40 କିଲୋମିଟର ଦୂରରୁ ଆସିଛନ୍ତି।
ଏବଂ ଯେଉଁମାନେ ଅନେକ ଦୂରରୁ ଆସୁଛନ୍ତି, 40 କିଲୋମିଟର, 50-60 କିଲୋମିଟର, ଅନେକ ଗୁଡ଼ିଏ ଯାତ୍ରା ପ୍ରେମୀ ଓଡ଼ିଶା ରାଜ୍ୟରେ ଅଛନ୍ତି, ସେଇମାନଙ୍କ ପାଇଁ, ଯେଉଁମାନେ ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ ଆପଣ କିଛି ବ୍ୟବସ୍ଥା କରିଛନ୍ତି?
ନିଶ୍ଚିତ ଭାବରେ ମୁଁ ଏଇଠି ଦୃଢ଼ ଭାବରେ କହିବାକୁ ଚାହେଁ ଯେ ଦୂର ଦୂରାନ୍ତରୁ ଯେଉଁ ଦର୍ଶକମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ବ୍ଲକର 4-5 ଲାଇନ୍ ଆମେ ରଖିଥାଉ ବିଦେଶୀ ଲୋକ ପାଇଁ। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କୁ ଭଲ ଭାବରେ ଭଲ ସିଟ୍ ଦେଇକି ସେମାନେ କିଭଳି ଭାବରେ ଭଲ ଭାବରେ ଯାତ୍ରା ଦେଖିକି ଘରକୁ ଯିବେ, ସେଥିପାଇଁ ଆମେ ଆମ କମିଟି ତରଫରୁ ପ୍ରଥମ 4-5 ଲାଇନ୍ ଆମେ ସେମାନଙ୍କ ପାଇଁ ପୁରା ରଖିଥାଉ।
ଏବଂ କେତେ ଗୋଟି ଭିଆଇପି ସିଟ୍ ଆପଣ ରଖିଥାନ୍ତି? ଯେଉଁପରି ଭାବରେ ପୋଲିସ କର୍ମଚାରୀ ରହିଲେ, ଫାୟାର, ତହସିଲ ଅଫିସ, ଏମିତି ଅନେକ ଗୁଡ଼ିଏ ଭିଆଇପି ରହିଥାନ୍ତି, ତାଙ୍କ ପାଇଁ ଆପଣ କେତେ ଗୋଟି ସିଟ୍ ରଖିଥାନ୍ତି?
ନିଶ୍ଚିନ୍ତ ଭାବରେ ଆମର ପ୍ରତ୍ୟେକ ଦିନ, ଯେହେତୁ ଆମର ଏଟା ଆମର ମେନ୍ ଜାଗା ହେଉଛି ଆମର ଭୁବନ, ଯେହେତୁ ଆମର ସେଠି ତହସିଲ ରହୁଛି, ଫାୟାର ଷ୍ଟେସନ ରହୁଛି, ପୋଲିସ ଷ୍ଟେସନ ରହୁଛି, ଏସବୁର ଷ୍ଟାଫ୍ ଆମକୁ ନିଶ୍ଚିତ ଭାବରେ ଫୋନ୍ କରି ସେମାନଙ୍କ ପାଇଁ ଏବଂ ଇଲେକ୍ଟ୍ରିକ୍ ଷ୍ଟାଫ୍ ମଧ୍ୟ ପ୍ରତ୍ୟେକ ଦିନ ସେମାନେ 4 ଜଣ 5 ଜଣ ଆସୁଛନ୍ତି। ସେମାନଙ୍କୁ ଆମେ ସୁରୁଖୁରୁରେ କିଭଳି ଭାବରେ ଯାତ୍ରା ଦେଖିକି ଯିବେ, ଆମେ ତା'ର ବ୍ୟବସ୍ଥା ମଧ୍ୟ କରୁଛୁ।
ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଆମକୁ ଗୋଟିଏ କଥା ଖୁସି ଲାଗିଲା, ଆପଣମାନେ ମଧ୍ୟ ଭିଡ଼ିଓ ଦେଖି ଗୋଟିଏ କଥା ଜାଣିପାରିଥିବେ, ମହିଳାଙ୍କୁ ଏଠି ବେଶୀ ଗୁରୁତ୍ୱ ଦିଆଯାଇଛି। ନାରୀଙ୍କ ପ୍ରତି ସେମାନେ ବିଶେଷ କରି ଧ୍ୟାନ ଦେଇଛନ୍ତି, କେଉଁପରି ଭାବରେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାକୁ ଉପଭୋଗ କରିପାରିବେ। ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।